ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ ଏକ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମିଳିବାକୁ ଯାଉଅଛି ପ୍ରତି ମାସ 3000 ଟଙ୍କା। ତ ସେମାନଙ୍କୁ 3000 ଟଙ୍କା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ, ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଦେବୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ।
ତ ସର୍ବପ୍ରଥମେ ଆମେ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବା। ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କଲା ପରେ ଏଠି ସର୍ଚ୍ଚ କରିବା ଇ ଶ୍ରମ। ଇ ଶ୍ରମ ସର୍ଚ୍ଚ କଲା ପରେ ଇ ଶ୍ରମର ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ଓପନ୍ ହେଇଯିବ। ଅଫିସିଆଲ ୱେବସାଇଟ୍ ଓପନ୍ ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ ସର୍ଚ୍ଚ ହେଲା ପରେ for pension of 3000 month। ତ ଏଇ ପେନସନ୍ ଯୋଜନାରେ ଆପଣମାନଙ୍କୁ ପ୍ରତି ମାସ 3000 ଟଙ୍କା ମିଳିବାକୁ ଯାଉଅଛି। ଠିକ୍ ଅଛି। ତ ରେଜିଷ୍ଟ୍ରେସନ୍ ଅନ୍ ମନଧନ ଯୋଜନାରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନାରେ ବର୍ତ୍ତମାନ ସୁଦ୍ଧା 45 ଲକ୍ଷରୁ ଅଧିକ ଲୋକ ଏଠାରେ ଯୋଡ଼ି ହେଇସାରିଲେଣି। ତ ତାର କ୍ରାଇଟେରିଆ କ'ଣ, କେମିତି କ'ଣ କରିବାକୁ ପଡ଼ିବ ଏଇ ମାସକୁ 3000 ଟଙ୍କା ମିଳିବାକୁ ହେଲେ, ତ ଆପଣମାନେ ଦେଖନ୍ତୁ। ତ ଏଇଟା କରିବା ପାଇଁ ଆପଣମାନଙ୍କୁ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। 18ରୁ 40 ବର୍ଷ ଭିତରେ ହେଲେ ହିଁ ଏଇଟା କରିପାରିବେ। ତ ଆପଣମାନଙ୍କୁ ଏଟା ମନ୍ଥଲି ଇନକମ୍ 15ରୁ କମ୍ ହେଇଥିବା ଦରକାର। ଯାହାର ମନ୍ଥଲି ଇନକମ୍ 15,000ରୁ କମ୍ ହେଇଥିବ, ସେ ହିଁ ଏଟା କରିପାରିବ। ତ assured pension of 3000 month, ତ ଏଟା ଆପଣମାନଙ୍କୁ ପ୍ରତି ମାସ 3000 ଟଙ୍କା ମିଳିବ। ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଏଟାର କେମିତି କ'ଣ ବେନିଫିଟ୍ ଅଛି। ଟୋଟାଲ୍ ମୁଁ ଇନଫର୍ମେସନ୍ ଦେବାକୁ ଚାହୁଁଅଛି। ଠିକ୍ ଅଛି। ତ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ is a government scheme meant for old age। ତ ଏଟା ହେଉଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୋଟିଏ, ଆପଣମାନଙ୍କ ବୃଦ୍ଧା ସମୟରେ କିଛି ହେଲ୍ପ କରିବା ପାଇଁ ଏଟା ପ୍ରଧାନମନ୍ତ୍ରୀ ଆମର ଗୋଟିଏ ବହୁତ ବଢ଼ିଆ ସ୍କିମ୍ ବାହାର କରିଛନ୍ତି। ତ ଏଟା ଆପଣମାନଙ୍କୁ ବୃଦ୍ଧା ସମୟରେ କିଛି ହେଲ୍ପ କରିବେ। ତ ସେଟା ସେମିତି ଗୋଟିଏ ଶ୍ରମଯୋଗୀର ଯୋଜନା ବାହାର କରିଛନ୍ତି। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ତ ଆପଣମାନେ କେଉଁ କ୍ୟାଟେଗୋରୀର ଲୋକ ହେଇଥିଲେ ଏଥିରେ ଯୋଡ଼ି ହେଇପାରିବେ। ଦେଖନ୍ତୁ, age home based worker, street environment, mid day meals worker, head loaders, brick kilns workers। ତ ଏମିତି ସବୁ ଆପଣମାନେ ଯଦି ୱାର୍କର ହେଇଥିବେ, ଏଇଥିରେ ଆପଣମାନେ ଜଡ଼ିତ ହେଇ ରହିପାରିବେ। ଠିକ୍ ଅଛି। ତ ଯଦି ଆପଣଙ୍କର ଏଇଥିରେ ଜଡ଼ିତ ହେଲା ପରେ ଆପଣଙ୍କର ଯଦି ଭବିଷ୍ୟତରେ, ଭଗବାନ ତ ନ କରନ୍ତୁ ସେମିତି, ଯାହାର ଯଦି ଡେଥ୍ ହେଇଯାଉଛି, ଯାହାର ଯଦି ଡେଥ୍ ହେଇଯିବ, ତାଙ୍କର ନମିନି ଯିଏ ଥିବ ତାଙ୍କୁ 50% ପଇସା ମିଳିବ। ତ ଏଇ ମନଧନ ଯୋଜନାରେ ବର୍ତ୍ତମାନ ଆପଣଙ୍କର ଏଜ୍ ହିସାବରେ, ଆପଣଙ୍କୁ ଯେତେ ଏଜ୍ ହେଇଥିବ ସେତେ ଏଜ୍ ହିସାବରେ ଆପଣମାନଙ୍କୁ ପଇସା ଜମା କରିବାକୁ ପଡ଼ିବ। ତ 18ରୁ ନେଇକି 40 ବର୍ଷ ପର୍ଯ୍ୟନ୍ତ ଏଟା ଜମା କରିବାକୁ ପଡ଼ିବ। ତ ଦେଖନ୍ତୁ, ଯାହାକୁ 18 ବର୍ଷ ହେଇଥିବ ତାଙ୍କୁ 55 ଟଙ୍କା ଜମା କରିବାକୁ ପଡ଼ିବ ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ 55 ଟଙ୍କା ଜମା କରିବ। ତ ଟୋଟାଲ୍ ଆପଣମାନଙ୍କର ମାସକୁ 110 ଟଙ୍କା ଲେଖାଏଁ ଜମା ହେବ। ତ ଯାହାକୁ ଏମିତି 18ରୁ 40 ବର୍ଷ ପର୍ଯ୍ୟନ୍ତ ଅଛି। ଯାହାକୁ 40 ବର୍ଷ ହେଇଥିବ ତାକୁ ମାସକୁ 200 ଟଙ୍କା ଜମା କରିବାକୁ ପଡ଼ିବ ଆଉ ସରକାର ମଧ୍ୟ 200 ଟଙ୍କା ଜମା କରିବେ। ତ ତା'ର ମାସକୁ 400 ଟଙ୍କା ଜମା ହେବ। ତ ତା ପାଇଁ ଡକୁମେଣ୍ଟ ଆପଣମାନଙ୍କୁ ଆପଣଙ୍କର ଆଧାର କାର୍ଡ଼, saving Jan Dhan bank passbook with IFSC code ଆଉ ଆପଣଙ୍କର ମୋବାଇଲ ଦରକାର ଆଉ ଇ ଶ୍ରମ କାର୍ଡ଼ର 14 ଡିଜିଟ୍ ଯେଉଁ ନମ୍ବର, ସେଇ ନମ୍ବର ଦରକାର। ସରି, ଇ ଶ୍ରମ କାର୍ଡ଼ର 12 ଡିଜିଟ୍ ନମ୍ବର ଏଥିରେ ଲାଗିବ। ତ ଏହା ହେଲେ ଆପଣ ଏଇଥିରେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଆପଣ କେମିତି ଆପ୍ଲାଏ କରିବେ? ଆପଣ ମୋବାଇଲ ସାହାଯ୍ୟରେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ବର୍ତ୍ତମାନ ଆପଣ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ବର୍ତ୍ତମାନ ହୋମ୍କୁ ପଳେଇଯିବେ। ହୋମ୍କୁ ଗଲା ପରେ ବର୍ତ୍ତମାନ ଦେଖନ୍ତୁ, ତଳେ "Click here to apply now" ଅଛି। ତ "Click here to apply now" ଅଛି। ବର୍ତ୍ତମାନ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ହୋମ୍ ପେଜ୍କୁ ପଳେଇ ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ମୋବାଇଲ ଦ୍ୱାରା କେମିତି ଆପ୍ଲାଏ କରିପାରିବେ। ୱିଦାଉଟ୍ ସିଏସ୍ସିରେ ମଧ୍ୟ ଯଦି ଆପଣମାନେ ସିଏସ୍ସି ସେଣ୍ଟରକୁ ଯାଇକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଠି ବି ଯାଇକି କରିପାରିବେ। ନଚେତ୍ ଆପଣ ଓଟିପି ଦ୍ୱାରା ମୋବାଇଲ ସାହାଯ୍ୟରେ ହିଁ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, "Click here to apply now" ଲେଖା ହେଇଛି। ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଲେଖା ହେଇଛି ଏଠି ଦେଖନ୍ତୁ, "Self enrollment using mobile number OTP", ଆଉ ତଳେ ଲେଖା ହେଇଛି "CSC VLE using CSC Connect"। ତ ଆପଣମାନେ ଏଠି ବର୍ତ୍ତମାନ ମୋବାଇଲ ସାହାଯ୍ୟରେ ହିଁ ଓଟିପି ଦ୍ୱାରା ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣମାନଙ୍କର ମୋବାଇଲ ନମ୍ବର ଦେବେ ଆଉ ମୋବାଇଲ ନମ୍ବର ଦେଲା ପରେ ଆପଣମାନଙ୍କୁ ମୋବାଇଲକୁ ଓଟିପି ଆସିବ ଆଉ ଫୁଲ୍ ପ୍ରୋସିଜର୍ ଏଠୁ ଆପଣମାନେ କରିପାରିବେ। ତ ଏହା ଥିଲା ଆଜି ଆମ ପାଇଁ ଗୋଟିଏ, ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ଇନଫର୍ମେସନ୍।
ଏହାକୁ ଆପଣମାନେ ମୋବାଇଲ ସାହାଯ୍ୟରେ କେମିତି ଆପ୍ଲାଏ କରିପାରିବେ, ଆମେ ଆମର ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।